କରେ ସେଇଠୁ। ତ ଏଇ ପ୍ରକାର ତାର ସେ ଷ୍ଟ୍ରଗଲ୍ କରି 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 ଜବ୍ ଖୋଜିବାର ଲାଗିଲା। ତ ଏମିତି ଖୋଜୁ ଖୋଜୁ ଦିନେ ତାକୁ ଗୋଟେ ଜବ୍ ମିଳିଲା। ସେଇଟା ଗୋଟେ ବଡ଼ ଡେଭଲପରର ଜବ୍। ଆଉ ତାପରେ ସେ ମୁଁ ସନ୍ଧ୍ୟାବେଳେ ଫେରିଲି। ଆମ ଭିତରେ ତ କଥାବାର୍ତ୍ତା, ବମ୍ବେ ସେତେବେଳେ ତ ଫୋନ୍ ନଥିଲା, ମୋବାଇଲ ନଥିଲା। ତେଣୁ ଘରକୁ ଫେରିଲା ପରେ ହିଁ ଆମେ କଥାବାର୍ତ୍ତା ଯେ ଆଜି କ'ଣ ହେଲା, ଆଜି ତୁମ ସାଙ୍ଗରେ କ'ଣ ହେଲା, ଆଜି ମୋ ସାଙ୍ଗରେ କ'ଣ ହେଲା, ଏମିତି ଆମେ କଥାବାର୍ତ୍ତା ଡେଲି ହଉ। ତ ସେ କହିଲା, ମୋର ଗୋଟେ ଜବ୍ ଅଫର୍ ଆସିଛି, ଭଲ ଜବ୍, ଆଉ ମୁଁ କରିବି କି? ମୁଁ କହିଲି, କେଉଁଠି ଜବ୍? ନା, ସେ କହିଲା, ଗୋଟେ ଅନ୍ଧେରିରେ ଜାଗା ଅଛି, ସେ ଜାଗାରେ ଗୋଟେ ବିଲ୍ଡର ପାଖରେ ମୋର ପାଖରେ ଜବ୍ ମିଳିଲା, ତ ଗଲେ ପ୍ରୋଫାଇଲ୍ କ'ଣ ଜଣାପଡ଼ିବ ଆଉ ଇଏ କରିବା। ମୁଁ କହିଲି, ଠିକ୍ ଅଛି, ଚାଲିଯାଅ ତାହେଲେ। ତ ତାର ଦିନ ମୁଁ ଅଫିସ୍ ପଳେଇଲି। ତାପରେ ସିଏ ବି ତାର ଦିନ କାର୍ଯ୍ୟ ସାରିକିରି ସିଏ ବି 10ଟା ବେଳକୁ ଟ୍ରେନ୍ ଧରିକି ଫାର୍ଷ୍ଟ ଟାଇମ୍ ପାଇଁ ଗଲା। ତା ଆଗରୁ ମୁଁ ଟିକେ ବତେଇ ଦେଇଥିଲି କେମିତି ଯିବ ଅନ୍ଧେରି, କେମିତି ଆମେ ତା ବୁଲାବୁଲି କରୁଥିଲୁ। ତେଣୁ ସେ ଜାଣିଛି ଯେ ମୁଁ ଟ୍ରେନ୍ ଧରିକି କେମିତି ଅନ୍ଧେରି ଓହ୍ଲେଇବି, ଆଡ୍ରେସ୍ ନେଇକରି ସେ ତାର ସେ ଖୋଜି ଖୋଜି ଗଲା। ସେଥିରେ ମୋର କୌଣସି କ୍ରେଡ଼ିଟ୍ ନାହିଁ। ଆଉ ତେଣୁକରି ସେ ଗଲା, ତା ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ଆଉ ଇଣ୍ଟରଭ୍ୟୁରେ ତାର ହେଇ ବି ଗଲା। ସେ ଏ କାହାଣୀଟା ମୁଁ ପରେ କହିବି, କାରଣ ସେ ମୋତେ ଯେତେବେଳେ ଫେରିଲେ ତାପରେ କହିଲି। ମୁଁ କିନ୍ତୁ ସେଇଠୁ ଆରମ୍ଭ କରିବି ଯେଉଁଠି ଏ ଘଟଣାଟା ଘଟିଲା ଆଜିର କାହାଣୀର। ଯାଅ, ମୁଁ ସେ ଚାଲିଗଲେ ତାଙ୍କର ଇଏ ପାଇଁ। ମୁଁ ସନ୍ଧ୍ୟା ମୋର ଯେଉଁ ରେଗୁଲାର ଟାଇମ୍ ସନ୍ଧ୍ୟା 7ଟା 7:30 ବେଳକୁ ମୁଁ ଘରକୁ ଫେରିଲି। ଘରକୁ ଫେରିଲା ପରେ ମୁଁ ଚାବି ଖୋଲିକି ଭିତରକୁ ଗଲି, ଦେଖିଲା ବେଳକୁ ଇନ୍ଦ୍ରାଣୀ ନାହିଁ। ତ ପାଖରେ ଆଣ୍ଟି ଜଣେ ଥିଲେ, ତାଙ୍କ ଆଣ୍ଟିକୁ ପଚାରିଲି, ଆଣ୍ଟି, ଇନ୍ଦ୍ରାଣୀ? କହିଲା, नहीं वो बेटा वो जॉब करने गई हैं, कोई तो कंपनी का इंटरव्यू। ମୁଁ କହିଲି, ହଁ ହଁ, ସେ ମୋତେ କହିଥିଲା, ତ ସେ ଯାଇଛି। 7:30ରୁ 8:30 ହେଲା। ସେଥି ଭିତରେ କ'ଣ ହେଇଛି ନା, ସନ୍ଧ୍ୟା ବେଳୁ ଗୋଟେ ପ୍ରବଳ ଜୋରରେ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ବମ୍ବେରେ ବର୍ଷା ଆପଣ ଜାଣିଛନ୍ତି, ଥରେ ଷ୍ଟାର୍ଟ ହେଲେ ସରିବାର ନାମ ନିଏ। ତ ବର୍ଷା ଏତେ ଜୋର ବର୍ଷା ଯେ ମୁଁ ଯେତେବେଳେ ଷ୍ଟେସନ ପହଞ୍ଚିଲି, ପ୍ରାୟ ଗୋଡ଼ ଆଣ୍ଠୁ ଯାଏଁ ପାଣି, ଆଣ୍ଠୁ ଯାଏ ପାଣି। ଆଉ କୌଣସି ଆମର କ'ଣ ଅଛି, ଷ୍ଟେସନ ପାଖରୁ ମୋ ଘରଟା ହେଉଛି କମ୍ ସେ କମ୍ 1.5 କିଲୋମିଟର ଖଣ୍ଡେ ହେବ। ତ ସେତିକି ପର୍ଯ୍ୟନ୍ତ କୌଣସି ଅଟୋ ଚାଲିନି, କାରଣ ପୁରା ରାସ୍ତା ଭିତରେ ରାସ୍ତାରେ ପୁରା ଫ୍ଲଡ୍ ୱାଟର, ପାଣିର ନାଳ ପାଣି, ଇଏ ପାଣି, ସେ ପାଣି, ସବୁ ପାଣି ଭରି ରହିଛି। ତାପରେ ମୁଁ ଚାଲି ଚାଲି ଯାଇଥିଲି ପୁରା ଘର ପର୍ଯ୍ୟନ୍ତ। ମୁଁ କହିଲି, ଆଣ୍ଟି, इतना बारिश है, वो कहाँ आज का पहला जॉब उसका, ଆଜି ତାକୁ ଆରମ୍ଭ କରିବାର ଥିଲା। ସେ କହିଲେ, हाँ ना, देखो ना बेटा, देखो, जाके देखो, आई है कि नहीं। ତାପରେ ମୁଁ 8ଟା 8:30 ବେଳକୁ ଥରେ ଆଉ ଥରେ ସେଇଠୁ ଚାଲି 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 ଏତେ ଏତେ ସେତେବେଳୁ ପାଣିର ଲେଭେଲ୍ ବଢ଼ି ଚାଲିଛି। ସେତେବେଳୁ ମୋର ଏତିକି ଯାଏଁ ଆଣ୍ଠୁର ଉପରକୁ ପର୍ଯ୍ୟନ୍ତ ପାଣି ଥିଲା। ମୁଁ ଚାଲି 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 ପୁଣି ଗଲି ସେ ଛକ ପର୍ଯ୍ୟନ୍ତ। ସେ ଛକରୁ ଷ୍ଟେସନ ଯେଉଁ ଅଟୋ ଆସୁଛି, ସେଗୁଡ଼ା ସବୁ ଦେଖାଯାଉଥାଏ। ତ କୌଣସି ଅଟୋ ନାହିଁ, ଲୋକମାନେ ସବୁ ଚାଲି ଚାଲି ଆସୁଥାନ୍ତି। ନର୍ମାଲି ଅଫିସ୍ ଟାଇମ୍ ସରିଲା ପରେ ମ୍ୟାକ୍ସିମମ୍ 7:30ରୁ 9ଟା ଭିତରେ ଭିଡ଼ ଥାଏ ଷ୍ଟେସନରୁ ଯେତେବେଳେ ଆସନ୍ତି। ତାପରେ ଧୀରେ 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 ସମୟ ଭିଡ଼ଟା କମି ଚାଲିଥାଏ। ମୁଁ ଗଲି ଛକକୁ, କୌଣସି ଖବର ନାହିଁ। 8:30 ହେଇଗଲାଣି, କୌଣସି ଫୋନ୍ ବି ନାହିଁ ତାଙ୍କ ଅଫିସରେ ଯେ ମୁଁ ତାକୁ ଫୋନ୍ କରିଦିଏ। ସେ ମୋତେ କୌଣସି ଫୋନ୍ ନମ୍ବର ବି ଦେଇନି। ମୁଁ ଫେରିଲି। ସେ ଭିତରେ କ'ଣ ହେଉଛି, ଆଣ୍ଟି ପାଖରେ ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଥିଲା। ତ ମୁଁ ତାଙ୍କୁ ପଚାରିଲି, ଆଣ୍ଟି, कुछ फ़ोन आया क्या? କହିଲା, नहीं आया बेटा, कुछ भी नहीं आया। ତାପରେ ମୁଁ ପଚାରିଲି, ତାପରେ ତା ଆଣ୍ଟିର ଦୁଇଟା ପୁଅ ଥିଲେ, ସେମାନଙ୍କ ପୁଅମାନେ ବି ଅନ୍ଧେରିରେ ଜବ୍ କରୁଥିଲେ ସେତେବେଳେ। ତ ସେମାନେ କ'ଣ କଲେ, ଜଣେ ଗୋଟେ ପୁଅ ଆସିଗଲା। ସେ ଭିତରେ ଗୋଟେ ପୁଅ ଆସିକି କହୁଛି, ଆରେ ସେଇଠି ବହୁତ ପ୍ରୋବ୍ଲେମ୍ ଚାଲିଛି, ଅନ୍ଧେରିରେ ପୁରା ଲୋକ ଭିଡ଼ ଅଛି, କୌଣସି ଟ୍ରେନ୍ ଚାଲୁନି, କାରଣ ଆଗ ଷ୍ଟେସନରେ ପାଣି ଭରି ଯାଇଛି, କେତେବେଳେ ଟ୍ରେନ୍ ଷ୍ଟାର୍ଟ ହେବ ଜଣା ନାହିଁ। ସେ ଆଣ୍ଟି ମୋତେ ଟିକେ ଟିକେ ଡରେଇ ପାରିବା ଆରମ୍ଭ କଲେ। କହିଲେ, ଏମିତି एक नई नवेली दुल्हन को कैसे आपने छोड़ दिया और ऐसे मुंबई अच्छा नहीं है, आप क्यों ऐसा कर रहे हैं, कर दिया, जॉब क्या इतना ज़रूरी है? ये ମୋ ମନରେ ବି ଖରାପ ଖରାପ ଭାବନା ସବୁ ଆସିବା ଆରମ୍ଭ ହେଇଗଲା। ବମ୍ବେ ଭଳିଆ ସହର, ରାତି କେଉଁଠି ରହିବ, କ'ଣ ରହିବ, ଫୋନ୍ ନାହିଁ, କିଛି ନାହିଁ। ସେ ଯାଅ, 8ଟା 8:30, ତାପରେ 9ଟା ପହଞ୍ଚିଗଲା। ମୁଁ ସେମିତି ଯାଉଥାଏ। ମୋ ଘରୁ ସେ ଛକଟା କମ୍ ସେ କମ୍ ଅଧ କିଲୋମିଟର ବାଟ ହେବ, ସେଇଠୁ ଆଉ 1.5 କିଲୋମିଟର ବାଟ ହେଉଛି ଷ୍ଟେସନ। ପାଣିର ଲେଭେଲ୍ ବଢ଼ି ଚାଲିଛି, ପ୍ରବଳ ଜୋର ବର୍ଷା, ଛତା ବି କାମ କରୁନି। ତେଣୁ ମୁଁ ଡିସାଇଡ଼୍ କଲି ଯେ ଓଦାରେ ହିଁ ମୁଁ ଯିବି, ଆଉ ଇଏ ନାହିଁ। ଛଟପଟ ଛଟପଟ ହେଉଥାଏ, ଯାଉଥାଏ, ଅଧଘଣ୍ଟା ଫେରୁଥାଏ। ତାପରେ ଯେତେବେଳେ ମୁଁ 10ଟା 10:30 10ଟା ପାଖାପାଖି ପହଞ୍ଚିଗଲା, ଆଣ୍ଟି ମୋତେ କହିଲେ, बेटा, ऐसा तो नहीं चलेगा, तुम एक काम करो।
तुम पुलिस स्टेशन में एक सर्च के लिए डाल दो, क्योंकि अभी इतना देर हो चुकी है, 10, 10:30 बज गया है, आगे के लिए बहुत इजी रहेगा। ମୋ ମାନେ ଆପଣ କୁହନ୍ତୁନି ମୋ ହାଲତ କ'ଣ ଥିଲା ସେତେବେଳେ। ସର୍ଚ୍ଚ କ'ଣ, ଇଏ କ'ଣ, ପୋଲିସ କ'ଣ, ମୋର ଭାଇ ମୋର ହାଲତ ପୁରା ମୋ ମୁଣ୍ଡ ଖରାପ। ମୁଁ କ'ଣ କରିବି କ'ଣ ନାହିଁ ଜାଣିପାରିଲିନି। ସେ ଯାହା ହଉ, ମୋ ଲାଷ୍ଟ ଉମିଦ ନେଇକରି 10:30, 10:45ରେ ମୁଁ ଯାଇକରି ସେ ଛକ ପାଖରେ ଠିଆ ହେଲି। ମୁଁ ଦୂରରୁ ଦେଖିଲି, ପ୍ରାୟ ବହୁତ ଦୂରରେ ତିନି ଚାରିଟା ସ୍ତ୍ରୀ ଲୋକ, କିଛି ଲୋକ ଆସୁଛନ୍ତି 10:30 ପର୍ଯ୍ୟନ୍ତ। ସେ ଲୋକମାନେ ଚାଲିଗଲେ, କିନ୍ତୁ ମୁଁ ଦେଖୁଛି ଦୂରରୁ ଗୋଟେ ସ୍ତ୍ରୀ ଲୋକ ଆସୁଛି, ହାତରେ ସେତେବେଳେ ପାଣି ଲେଭେଲ୍ ଆପଣଙ୍କୁ କହିବି ଯଦି ମୋର ଏତିକି ହେବ, ମାନେ ଇନ୍ଦ୍ରାୟଣୀର ଅଣ୍ଟା ପାଖାପାଖି ପାଣି। ଚାଲି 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 ସେ ଆସୁଛି ଦୂରରୁ। ଆଉ ତାପରେ ଯେତେବେଳେ ମୁଁ ତାକୁ ଦେଖିଲି ଦୂରରୁ ଆସିଛି, ମୁଁ ଭଗବାନଙ୍କୁ ପ୍ରଥମେ ଡାକିଲି। ମୁଁ କହିଲି, ଯେ ଭଗବାନ, ତମେ ତାକୁ ରକ୍ଷା କଲ। ଆଉ ମୁଁ ସିଧା ତା ପାଖକୁ ଦୌଡ଼ିଲି ସେଇ ଫୋର୍ସରେ ପାଣିରେ। ମୁଁ ଅଧା ବାଟ ପର୍ଯ୍ୟନ୍ତ ଗଲି, ସିଏ ଅଧା ବାଟରେ ହସି ହସି ଆସୁଛି। ତା ମନରେ କୌଣସି ଇଏ ନାହିଁ, ଟେନସନ୍ ନାହିଁ। ଦେଖୁଛି ହାଲତ କ'ଣ, ଏ ପାଣି ମୋର କ'ଣ, ମୋ ଜୀବନ କ'ଣ ଥିଲା, ଏଇଠି ଦେଖ କି ଅବସ୍ଥା। ତ ଯାହା ହଉ, ମୁଁ ଗଲି, ତାକୁ ପୁରା କୁଣ୍ଢେଇ ପକେଇଲି। ମୁଁ କହିଲି, ଏ ଚାକିରି ଫାକିରି କିଛି ଦରକାର ନାହିଁ, ତମେ ଘରେ ରୁହ, ଆରାମସେ ରୁହ, ଆଉ ମୁଁ ଷ୍ଟ୍ରଗଲ୍ କରି ମୁଁ ଆଗକୁ ବଢ଼େ। ତାପରେ ସେ କହିଲା କାହାଣୀଟା ଯେ ସେ ଜଏନ୍ କରିଦେଇଥିଲେ। ଡାଇରେକ୍ଟର କହିଲେ, ଆଜିଠୁ ହିଁ ତୁମେ ଷ୍ଟାର୍ଟ କରିଦିଅ କାମ। କାମ ହଉ ହଉ ତାଙ୍କର ମିଟିଂ ଆରମ୍ଭ ହେଇଗଲା। ତାପରେ ଆଉ ବର୍ଷା ହେଉଛି, କିଏ କହୁନାହାନ୍ତି ଯେ ଏମିତି ପ୍ରୋବ୍ଲେମ୍ ହେବ ଅନ୍ଧେରିରେ। ଯାହା ହଉ, ମୁଁ କହିଲି ଯେ ଆଉ ଜବ୍ କରିବା ଦରକାର ନାହିଁ, ଆଉ ତୁମେ ଏମିତି ହିଁ କଣ୍ଟିନ୍ୟୁ କର, ଘରେ ରହିକରି ତୁମେ ଅନ୍ୟାନ୍ୟ ଜିନିଷ କର, କିମ୍ବା ଗୋଟେ ଭଲ ଜବ୍ ଯଦି ମିଳିଲା ଯିବ। ସେ ଯାହା ହଉ, କିଛି ଦିନ ପରେ ସେ ଆଉ ଗୋଟେ ଇଣ୍ଟରଭ୍ୟୁ ଦେଲା, ଗୋଟେ ବଡ଼ ଇମ୍ପୋର୍ଟ ଏକ୍ସପୋର୍ଟ ଗୋଟେ କମ୍ପାନୀ ଜଏନ୍ କଲା। ଆଉ ବହୁତ ପ୍ରାୟ 3-4 ବର୍ଷ ଯାଏ କାମ କଲା ସେଠି, ଯେଉଁ ପର୍ଯ୍ୟନ୍ତ କି ମୁନୁଲ 6-7 ମାସର ପେଟରେ ହେଇନି, ସେ ପର୍ଯ୍ୟନ୍ତ ସେ କାମ କଲା। ଆଉ ତା ଲାଇଫରେ ଯେତେ ବି ସେ ଇନକମ୍ କଲା, ତା ଝିଅ ଆମେ ଛୁଆ ପାଇଁ ରଖିଲୁ, ତା ସେଭିଂ କଲୁ, ଯେଉଁଟାକି ପରେ ଆମର କାମରେ ଆସିଲା। ଗୋଟେ ସ୍ତ୍ରୀର ଯଦି ସପୋର୍ଟ ଅଛି ଗୋଟେ ପୁରୁଷ ପ୍ରତି, ସବୁ ପକ୍ଷରେ ଲାଇଫଟା ବହୁତ ଇଜି ହେଇଯାଏ। Not about job, job କଲେ ହିଁ ଯେ ଭଲ ହେବ ସେ କଥା ନାହିଁ। ମେଣ୍ଟାଲି ଜବ୍ କଲେ ଯଦି ତୁମର ପଢ଼ା ଲେଖା କରିଛ, ଯଦି ତୁମ ଗୋଟେ ନୂଆ ସହରରେ ଅଛ, ଚେଷ୍ଟା କର ଯଦି ତୁମର ଏଜୁକେସନ୍ ଲେଭେଲରେ, ତୁମର ନଲେଜ ଲେଭେଲରେ ଯଦି କୌଣସି ଜବ୍ ମିଳିପାରିଲା, ନିଶ୍ଚୟ ତାକୁ ପରସ୍ୟୁ କର। କହିପାରିବନି ଯେ କେଉଁ ଜବ୍ ତୁମକୁ ସକ୍ସେସଫୁଲ୍ ବି ହେଇପାରେ। ମୋର ବହୁତ ଗୁଡ଼ିଏ ସାଙ୍ଗ ମୁଁ ଦେଖିଛି, ଯିଏ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ତାଙ୍କ ସ୍ତ୍ରୀ ବହୁତ ଭଲ ଭଲ ଜବ୍ କରୁଛନ୍ତି। ଇଗୋ ରଖିଲେ ହେବନି କି? ଇଗୋ ରଖିଲେ କ'ଣ ହେବ? ଯଦି ଭଲ ଜବ୍ ମିଳୁଛି, ନିଶ୍ଚୟ କର। ଆଉ ହେଇପାରେ ତମେ ତୁମ ବରଠୁ ବି ସକ୍ସେସଫୁଲ୍ ହେଇଯାଅ। ତେଣୁକରି ମୋର ଗୋଟେ ରିକ୍ୱେଷ୍ଟ ଅଛି ସବୁ ପ୍ୟାରେଣ୍ଟସ୍କୁ, ଏଇ ଯିଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଛୁଆକୁ, ତାଙ୍କ ଝିଅକୁ ନିଶ୍ଚୟ ଭଲ ଗୋଟେ ଏଜୁକେସନ୍ ଦିଅନ୍ତୁ, ଭଲ ପାଠପଢ଼ା ଦିଅନ୍ତୁ, ସେ ସମର୍ଥ ବନାନ୍ତୁ ଯେ ଆଟଲିଷ୍ଟ ସେ ଗୋଟେ ଚାକିରି କରିପାରିବ। ଚାକିରି କଲେ ତା ପରିବାରକୁ ସପୋର୍ଟ କରିପାରିବ, ତା ଫ୍ୟାମିଲି ଆଗକୁ ଗଲେ ସେଇ ଯେଉଁ ପଇସାଟା କାମରେ ଆସିବ, ଘର କିଣିବାକୁ କାମରେ ଆସିବ, ଛୁଆର ଏଜୁକେସନ୍ ପାଇଁ କାମରେ ଆସିବ। ଆଗ ଷ୍ଟୋରି ଆଉ ଥରେ ମୁଁ ଆଉ ଗୋଟେ ଷ୍ଟୋରି କହିବି ଆଉ କାଲି। ଆଉ ଆଜି ପାଇଁ ଏତିକି ରହିଲି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Thank you.